ଲୋକମାନେ ଠିକ୍ କଥା କୁହନ୍ତି, ଏମିତି ଝିଅମାନଙ୍କ ଭିତରେ ସହନଶୀଳତା ବୋଲି ଗୋଟେ ବି ଜିନିଷ ନଥାଏ। ସେମାନେ ଏମିତି ଛୋଟ ଛୋଟ କଥାରେ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି, ଏମିତି ହିଁ ହାର ମାନିଯାଆନ୍ତି।
ତମକୁ କିଏ କହିଲା ମୁଁ ଏଠି ସୁଇସାଇଡ୍ କରିବାକୁ ଆସିଥିଲି ବୋଲି? ଆକ୍ଚୁଆଲି ତମର ଏଥିରେ କିଛି ଭୁଲ ନାହିଁ। ତମ ପରି ଲୋକମାନଙ୍କର ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। ଯାହା ଥରେ ତମେ ଦେଖିବ ତାକୁ ସତ ହିଁ ମାନିଯିବ। ତା ଛଡ଼ା ତମକୁ କ'ଣ ଲାଗୁଛି, ଯିଏ ବି ପାହାଡ଼ ଉପରକୁ ଆସିବ ସେ କେବଳ ସୁଇସାଇଡ୍ କରିବାକୁ ହିଁ ଆସିବ? ତମେ ଗୋଟେ କଥା ମନେ ରଖିଥାଅ ଇଂଲିଶ ମିଡ଼ିୟମ, ମୁଁ ସେମିତି ଝିଅମାନଙ୍କ ଭିତରୁ ନୁହଁ କି ସିଚୁଏସନକୁ ଫେସ୍ ନ କରି ଭୀରୁମାନଙ୍କ ଭଳି ହାର ମାନି ସୁଇସାଇଡ୍ କରିଦେବି।
ତାହେଲେ ତମେ ଏଠି କ'ଣ କରିବାକୁ ଆସିଥିଲ?
ମୁଁ ଏଠି ଯାହା ବି କରେ ତମକୁ ଜାଣିକି କ'ଣ କରିବ ତମେ? ଆଉ ତମେ ଏତିକି କଥା ମନେ ରଖ, ମୁଁ ଏଠି ସୁଇସାଇଡ୍ କରିବାକୁ ଆସିନଥିଲି। ଆଉ ଦୁନିଆକୁ ଜବାବ ଦେବା ମୋତେ ବହୁତ ଭଲ ଭାବରେ ଜଣା।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଏ ଝିଅର ହେଲ୍ପ କରି ମୁଁ ଠିକ୍ କରୁଛି ନା ଭୁଲ? ଯେତେବେଳେ ୟାର ଦରକାର ପଡୁଛି ମୁଁ ଆସିକି ହେଲ୍ପ କରୁଛି, ବଟ୍ ସବୁବେଳେ ମୁଁ ରଙ୍ଗ କେମିତି ହେଇଯାଉଛି?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।